ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ 36 ଘଣ୍ଟା ମଧ୍ୟରେ ଆସୁଛି ମହାଲକ୍ଷ୍ମୀ ଯୋଗ। ମାଲାମାଲ ହେବେ ଚାରୋଟି ରାଶିର ଲୋକମାନେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନଅଟି ଗ୍ରହ ସମୟ ସମୟରେ ରାଶିଫଳ ପରିବର୍ତ୍ତନ କରନ୍ତି ଏବଂ ଭିନ୍ନ ଭିନ୍ନ ଯୋଗ ସୃଷ୍ଟି କରନ୍ତି। କେତେକ ଯୋଗ ବହୁତ ଶୁଭ ଏବଂ ଲୋକମାନଙ୍କ ଜୀବନରେ ଶୁଭ ପ୍ରଭାବ ପକାଇଥାଏ। ଏହିପରି ଏକ ଶୁଭ ଯୋଗ ଆସନ୍ତା 6 ଅପ୍ରିଲରୁ ସୃଷ୍ଟି ହେବାକୁ ଯାଉଛି, ଯାହାକି ଲକ୍ଷ୍ମୀ ଯୋଗ। ଏହାକୁ ଲକ୍ଷ୍ମୀ ଯୋଗ ମଧ୍ୟ କୁହାଯାଏ। ବୃହସ୍ପତି ଏବଂ ଶୁକ୍ର ଭଲ ସ୍ଥିତିରେ ରହିଲେ ଭଲ ଭାଗ୍ୟ ଏବଂ ଧନ ବୃଦ୍ଧିର ଯୋଗ ସୃଷ୍ଟି ହୁଏ। 1 ଅପ୍ରିଲରୁ ବୃହସ୍ପତି ଏବଂ ଶୁକ୍ରଙ୍କ ସ୍ଥିତି ମହାଲକ୍ଷ୍ମୀ ଯୋଗ ସୃଷ୍ଟି କରିଛି, ଯାହାକି ଚାରୋଟି ରାଶିର ଲୋକଙ୍କୁ ବଡ଼ ଆର୍ଥିକ ସୁବିଧା ଯୋଗାଇବ। ଏହା ସହିତ ଭାଗ୍ୟ ଉଜ୍ଜଳ ହେବ। ଆସନ୍ତୁ ଜାଣିବା କେଉଁ ରାଶିର ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି। ବୃଷ ରାଶି। ଲକ୍ଷ୍ମୀ ଯୋଗରେ ବୃଷ ରାଶିର ଲୋକମାନଙ୍କୁ ଅନେକ ଲାଭ ଦେଇଥାଏ। ଲକ୍ଷ୍ମୀ ଯୋଗ ସହିତ ଶଶ ଏବଂ ମାଲଭିଆ ମଧ୍ୟ ଯୋଗ ରହିଛି, ଯାହା ଏହି ଲୋକମାନଙ୍କ ପାଇଁ ବହୁତ ଶୁଭ ହେବ। ଏହି ଲୋକମାନେ ଜୀବନସାଥୀଙ୍କ ସମର୍ଥନ ପାଇବେ, ଅଗ୍ରଗତି ପାଇବେ, ଆର୍ଥିକ ସ୍ଥିତି ଦୃଢ଼ ହେବ, ପଦୋନ୍ନତି ପାଇବେ, ଆୟ ବୃଦ୍ଧି ହେବ, ବେକାରୀମାନେ ଚାକିରି ପାଇବେ। କନ୍ୟା ରାଶି। ଲକ୍ଷ୍ମୀ ଯୋଗ କନ୍ୟା ରାଶିର ଲୋକମାନଙ୍କୁ ଅନେକ ଲାଭ ଦେବ। ହଠାତ୍ ଟଙ୍କା ଲାଭ ହେବ, ଭାଗ୍ୟ ସାଥିରେ ରହିବ, ଆୟ ବୃଦ୍ଧି ମଧ୍ୟ ପାଇବ। ଦୀର୍ଘ ଦୂରତା ଭ୍ରମଣ ମଧ୍ୟ ଯାଇପାରନ୍ତି। ଅଗ୍ରଗତି ହେବାର ସମ୍ଭାବନା ମଧ୍ୟ ରହିଛି। ମକର ରାଶି। ଲକ୍ଷ୍ମୀ ଯୋଗ ମକର ରାଶିର ଲୋକମାନଙ୍କୁ ଅନେକ ଲାଭ ଦେବ। ଆପଣ ହଠାତ୍ ଟଙ୍କା ପାଇପାରିବେ। ବିଶେଷ କରି ବ୍ୟବସାୟ ପାଇଁ ଭଲ ସମୟ। ଏହି ଲୋକମାନେ ଏକ ବଡ଼ ଅର୍ଡ଼ର ପାଇ ଅବିବାହିତ ଲୋକଙ୍କ ବିବାହିତ ନିଶ୍ଚୟ ହୋଇପାରିବ। ଆର୍ଥିକ ଅବସ୍ଥା ଭଲ ହେବ। କୁମ୍ଭ ରାଶି। ଲକ୍ଷ୍ମୀ ଯୋଗ କୁମ୍ଭ ରାଶି ଲୋକମାନଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହେବ। ଏହି ଲୋକମାନଙ୍କର ଗୋଚର ରାଶିରେ ମାଲଭିଆ ଏବଂ ତ୍ରିକୋଣା ରାଜା ଯୋଗ ରହିଥିବାରୁ ଏହି ଲୋକଙ୍କୁ ବହୁତ ଟଙ୍କା ପ୍ରାପ୍ତି ହେବ। ଆପଣ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ। ଉଚ୍ଚଶିକ୍ଷା ସହିତ ଜଡ଼ିତ ସ୍ୱପ୍ନ ପୂରଣ ହୋଇପାରିବ। ଆପଣମାନଙ୍କର ଏହି ଚାରିଟି ରାଶିର ବହୁତ ଶୁଭାଶୁଭ ଫଳ ପାଇବେ। କିନ୍ତୁ ସେମାନଙ୍କର ଯଦି ରାଶିଚକ୍ରର କର୍ମ କିଛି ଭଲ ଅଛି, ବହୁତ ଜଲ୍ଦି ଏଇମାନେ ରାଜଯୋଗରେ ଧନ, ଜନ, ମାନ ସମ୍ମାନ କମାଇବେ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।